ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଆପଣମାନଙ୍କୁ କୁତୁ କୁତୁ କରିବାକୁ ଆସିଗଲି। ନାଇଁ ମ, ଜମା ଏକା ଆସିନି, ସାଙ୍ଗରେ ଦି ଜଣ କୁଣିଆଙ୍କୁ ନେଇକି ଆଇଛି। ଆଜ୍ଞା, ଆଜି ଆମର ଯୋଉ ଦି ଜଣ କୁଣିଆ ଆଇଛନ୍ତି, ସିଏ ନାଚିଲା ବାଲା ନୁହନ୍ତି, ସିଏ ନଚେଇଲା ବାଲା। ଓ ହେଇ, କୁଣିଆଙ୍କ କଥା କହୁ କହୁ ସେପଟୁ ଆମର ପ୍ରଥମ କୁଣିଆ ସ୍ଥିତ ପଟ୍ଟନାୟକ ଚାଲି ଆଇଲେଣି। ବୁଝିଲେ ଆଜ୍ଞା, ସିଏ ବହୁତ ଲୋକଙ୍କୁ ଅଭିନୟରେ ଚାନ୍ସ ଦେଲେଣି, ଆପଣଙ୍କ ନମ୍ବର ବି ଆସିପାରେ। ଆଉ ଆମ ଇଏ ପଟ୍ଟନାୟକ ଭାଇନାଙ୍କ ସହିତ ଯାହାର ଆଜି ମହାମିଳନ ହବ, ମାନେ ଆମର ଆର କୁଣିଆ, ସିଏ କିଏ କହିଲେ? ସିଏ ହେଲେ ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଭୀଷ୍ମ ପିତାମହ, ମାନେ ଟୁଟୁ ନାୟକ। ବୁଝିଲେ ଆଜ୍ଞା, ଆଙ୍କ ରାଜକୀୟ ଠାଣି ଆଉ ଆଙ୍କ ମାନ ଖାତିରି ଟିକେ ଅଲଗା। ତାହେଲେ ଆପଣ ଆଉ ଜମା ପାଟିତୁଣ୍ଡ ନ କରି ଚୁପଚାପ ବସିଯାଆନ୍ତୁ। ବର୍ତ୍ତମାନ ମାଡ଼ଗୋଳ ଆରମ୍ଭ ହବ, ମାନେ ଖେଳ ଆରମ୍ଭ ହବ। ନାଇଁ ମ, ମାନେ ଚିଟଚାଟରେ କଥାବାର୍ତ୍ତା ଆରମ୍ଭ ହବ। ହଁ।
ଭାଇ ନମସ୍କାର।
କଣ ଫୋନ କରି ଡକେଇ ଦଉଛୁ?
ଆଉ ଏତେ ଦିନ ହେଲାଣି ଦେଖା ନାହିଁ, କିଛି ନାହିଁ। ମୁଁ କହିଲି ଏମିତି ପର୍ସନାଲ ଲେଭେଲରେ ନ ଡକେଇଲେ ଆପଣ ଆସୁନାହାନ୍ତି।
ସେ ମୁଁ କଣ ପାଇଁ ଡକେଇଲା ତୋତେ?
ବହୁତ ଦିନ ହେଲାଣି, ସହଜରେ ତ ଧରା ପଡନ୍ତିନି ବଡ ବଡ ଲୋକ, ବଡ ବଡ ପ୍ରଡ୍ୟୁସର। ତ ମୁଁ କହିଲି ଆଜି ଗୋଟେ ଦିନ ଦେଖା ହେଇଯାଉ, ସବୁ ତ କ୍ୱେଶ୍ଚିନ୍ ଆନ୍ସର ଆଜି ହିଁ ପାଇଯିବି।
କଣ ପଚାର ପଚାର, ତୋ ସାନ ଭାଇଟା ପଚାର।
ଆଉ କେମିତି ଅଛନ୍ତି?
ଚାଲିଛି ରେ।
କ୍ୱେଶ୍ଚିନ୍ ତ ବହୁତ ଅଛି, ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ହଁ, ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖାଯାଏ, ବୋଧେ ବ୍ରଜରାଜ ମୁଭି ହେଉଛି ଦ ବିଗେଷ୍ଟ ପ୍ରଡକ୍ସନ୍ ହାଉସ୍। ଆଉ ଆପଣ ତାର ମାନେ ସେକେଣ୍ଡ ଲାଇନ୍ର ଥିଲେ ଯେତେବେଳେ ସାର୍ ଥିଲେ, ତାପରେ ବର୍ତ୍ତମାନ ଆପଣ ଇଏରେ ଅଛନ୍ତି। ସୋ କ'ଣ ପାଇଁ ଆପଣ ଏତେ ଦିନ ହେଲାଣି ପୁଣି ଫିଲ୍ମ କରୁନାହାନ୍ତି, ରହିଯାଇଛନ୍ତି?
ନାଇଁ ଦେଖ, ଆକ୍ଚୁଆଲି କ'ଣ କି ମୁଁ ନିଜକୁ ଭାଗ୍ୟବାନ ମନେ କରେ କି ଏତେ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବାଦଶାହ ବସନ୍ତ ନାୟକ ଘରେ ଜନ୍ମ ହେଇଛି।
ସତରେ?
ପିଲାଦିନୁ ଏ ଫିଲ୍ମ ମାହୋଲ ବଢ଼ିଛି। ମୁଁ ଗୋଟେ ଜାଣିଛି, ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ମୋ ଫ୍ୟାମିଲି। ତେଣୁ ଯେତେବେଳେ ବାପା ମୋର ଗ୍ରାଜୁଏସନ୍ ସରିଲା, ମୁଁ ବାପାଙ୍କୁ ହେଲ୍ପ କଲି, କୋ ପ୍ରଡ୍ୟୁସର ହେଇକି ଫିଲ୍ମ ଇଏ କଲି, ତାପରେ I love you କଲି ଫିଲ୍ମ। ବଟ୍ ମୋର ଗୋଟେ କ'ଣ କି ବାପାଠୁ ଶିଖିଛି, ମୁଁ କ୍ୱାଲିଟି କେବେ କମ୍ପ୍ରମାଇଜ୍ କରେନି।
ନାଇଁ ମ।
ବଟ୍ ଏବେ ଯେଉଁ ଫିଲ୍ମ ତିଆରି ହେଉଛି, କ୍ୱାଣ୍ଟିଟି ରହୁଛି, କ୍ୱାଲିଟି କିଛି ନାହିଁ।
ଆଲୋ ଆଲୋ।
ବଟ୍ ଇଣ୍ଡଷ୍ଟ୍ରି ଅବସ୍ଥା ବହୁତ ଖରାପ ହେଇଗଲା। କାହିଁକିନା ସେତେବେଳେ ଥିଲା ଆମର ଓନ୍ଲି ଫିଲ୍ମ ଇଣ୍ଡଷ୍ଟ୍ରି ଥିଲା ଗୋଟେ ମାଧ୍ୟମ ଏଣ୍ଟରଟେନମେଣ୍ଟର। ତ ସ୍ୟାଟେଲାଇଟ୍ ଯୁଗରେ ଘରେ ବସି ଲୋକ ଫିଲ୍ମ ଦେଖିଲେ, ତେଣୁ ଲୋକ ଫିଲ୍ମ ଦେଖିବାକୁ ଇଣ୍ଟରେଷ୍ଟ ହେଲେନି। ତେଣୁ ମୁଁ ଦେଖିଲି ମାର୍କେଟ ଖରାପ ଅଛି, ମୁଁ ଘର ପଇସା କାହିଁ ବାହାର ପକେଇବି?
ସୋ I love you tour କ'ଣ ହେଲା ବା?
I love you two କ'ଣ ହେଇଛି ଦେଖନ୍ତୁ, ଯେତେବେଳେ ମୁଁ ପ୍ଲାନିଂ କଲି, ବାପା ଏକ୍ସପାୟାର କରିବାର 3-4 ବର୍ଷ ପରେ ପ୍ଲାନିଂ କଲି ଗୋଟେ ଫିଲ୍ମ କରିବି। ମୁଁ ଚାହିଁଥିଲେ ମୁଁ ବଡ଼ ହିରୋ ନେଇ କରିପାରିଥାନ୍ତି, ବଟ୍ ମୁଁ କହିଲି ନା, ଆଉ ଟୋକା ଠିଆ କରିବା।
ନାଇଁ ମ।
ତେଣୁ ମୁଁ ସମ୍ବିତ ନେଇ ପ୍ଲାନିଂ କଲି, ସମ୍ବିତ ଆଣ୍ଡ ଝିଲି। ବଟ୍ ସେଟା କ'ଣ ହେଲା, ନିଜେ କରିଥିଲେ ଭଲ ହେଇଥାନ୍ତା। ବଟ୍ ମୁଁ ଭାବିଲି ଗୋଟେ ଡବଲ୍ ଭର୍ସନ୍ କରିବା, ଓଡ଼ିଆ ଆଣ୍ଡ କାନାଡ଼ା। ସେ ଯେଉଁ ପାର୍ଟନର ରହିଲା, ସେ ଟିକେ ୱିକ୍ ପଡ଼ିଗଲା। ମୁଁ ତ ବାରମ୍ବାର କହୁଛି ଆମେ ଓଡ଼ିଶା ସୁଟିଂ କରିବା, ସେ ନା ଟୁଟାଇ ଆମେ ବାଙ୍ଗାଲୋର ସୁଟିଂ କରିବା, ମହୀଶୂର ସୁଟିଂ କରିବା। ସେ କ'ଣ କଲା, ବାହୁବଳୀର ଯେଉଁ କ୍ୟାମେରାମ୍ୟାନ୍ ତାକୁ ନେଇଗଲା। ସେମାନେ କ'ଣ ଏକ୍ସପେନ୍ସିଭ୍। ମୁଁ ଅମିତାଭ ବଚ୍ଚନ ଫିଲ୍ମ କରିବି, ଶାହରୁଖ ଖାନ ଫିଲ୍ମ ଗିଳିଦେବେ, ମୁଁ ମୋ ଜାଗାରେ ଠିକ୍ ଅଛି। ତେଣୁ ସେ ହଇରାଣ ହେଲା, ତାର ଯେଉଁ କୋଟି 2 କୋଟି ଥିଲା ସବୁ ସୁହା ହେଇଗଲା। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଟେକ୍ ଓଭର କରିକି ଓଡ଼ିଆ କାନାଡ଼ା ଦୁଇଟା ଡେଫିନେଟଲି ଏଇ ବର୍ଷ ହିଁ ଆସିବ, ରଜ ଭିତରେ।
ଆସିବ। ତାହେଲେ ଟୁଟୁ ଭାଇ ପୁଣି ଆସୁଛନ୍ତି ବ୍ରଜରାଜ
I love you ଆସିବ। ଶୁଣନ୍ତୁ, କ'ଣ କରିବା, ପ୍ରଡ୍ୟୁସର ଫିଲ୍ମ ବନେଇବାକୁ ପଡ଼ିବ।
ମୁଁ ନିଜ କଥା ବି କହୁଛି, ଯେତେବେଳେ ମୁଁ ପ୍ରଥମେ ଆସିଥିଲି ନା, ମୁଁ ବୋଧେ ଗୋଟେ ପ୍ରଡ୍ୟୁସର ହେଇଥିବି, 40ଟା ଖଣ୍ଡେ ହଲ୍ ବୁଲିଥିଲା ଫାଷ୍ଟ।
ସତରେ?
Condition was really bad, pathetic ଥିଲା। 30 ଟଙ୍କା 40 ଟଙ୍କା ବି ବାହାରୁ ନଥିଲା। ହଲ୍ ଟିକେଟ୍ ରେଟ୍ ଯଦି 50 ଟଙ୍କା, ଆମେ କୋଉଠୁ ପାଇବା?
ହଉ।
ଏଇନା ମଲ୍ଟିପ୍ଲେକ୍ସ ଆସିଲାଣି ଭାଇ, ପାଖାପାଖି 30ଟା ଖଣ୍ଡେ ସ୍କ୍ରିନ୍ ଆସିଯିବ, ଆମର ଫାଇଦା ହବନି ସେଥିରୁ?
ସେ କ'ଣ ଦେଖନ୍ତୁ, ଆକ୍ଚୁଆଲି କ'ଣ କି ବର୍ତ୍ତମାନ ସରକାର ଟ୍ୟାକ୍ସ ଫ୍ରି କରିଦେଲେ। ଟ୍ୟାକ୍ସ ଫ୍ରି କଲା ପରେ ଟିକେଟ୍ କମିଲାନି। ଓଡ଼ିଶା ଏତେ ରିଚ୍ ଷ୍ଟେଟ୍ ନୁହଁ। ମୋ କହିବା କଥା, ଏବେ ଦେଖନ୍ତୁ ଜିରୋ ଶାହରୁଖ ଖାନର, ତା ଟିକେଟ୍ ଦାମ 100 ଟଙ୍କା। ଆମ ଯେଉଁ ପଡ଼ିବ ଓଡ଼ିଆ ପିକ୍ଚର।
ଆପଣ କହିବା କଥା 100 କୋଟିରେ ଯୋଉ ଫିଲ୍ମ ହଉଛି ତା ଟିକେଟ୍ ରେଟ୍ ବି 100 ଟଙ୍କା, ଆମେ ଯୋଉ 30 ଲକ୍ଷ 40 ଲକ୍ଷ ତା ଟିକେଟ୍ ଥାଇକି ବି
ଆମର ବି ଟ୍ୟାକ୍ସ ଫ୍ରି ଥାଇକି ବି ଲାଭ କ'ଣ ହେଲା? ମୋତେ ଅଡ଼ିଏନ୍ସ ବେନିଫିଟ୍ ପାଇଲେ କି? ସପୋଜ ଟିକେଟ୍ ଦାମ 50 ଟଙ୍କା ହୁଅନ୍ତା, ଆମେ ଫ୍ୟାମିଲି ଦେଖନ୍ତୁ।
ତାହେଲେ ଭୁଲ କୋଉଠି ରହୁଛି ଭାଇ?
ଭୁଲ ହେଉଛି ଶୁଣୁଛି କ'ଣ କି ଆମକୁ ହଲ୍ ବାଲା ଦାଦାଗିରି କଲା ଆମ ଉପରେ।
ଆଲୋ ଆଲୋ।
ଯେହେତୁ ସେମାନେ ଡାଇରେକ୍ଟ କଲେକ୍ସନ୍ କରୁଛନ୍ତି, ସେମାନେ ଦାଦାଗିରି। ଆକ୍ଚୁଆଲି ଆଗରୁ ଥିଲା କ'ଣ କି ଭଲ ସିଷ୍ଟମ୍ ଥିଲା, ସେମାନେ ଭଡ଼ା ନେଉଥିଲେ। ଆମେ ମନେକର ଟିକେଟ୍ ଦାମ ଥିଲା 15 ଟଙ୍କା, ଟ୍ୟାକ୍ସ ଥିଲା 8 ଟଙ୍କା। ଟ୍ୟାକ୍ସ 8 ଟଙ୍କା କଟିଲା ପରେ 7 ଟଙ୍କା। 7 ଟଙ୍କାରେ ଆମେ ହଲ୍ ଭଡ଼ା ଦେଇକି ସୁଖରେ ଥିଲୁ।
ନାଇଁ ମ।
ବର୍ତ୍ତମାନ ସରକାର ଟ୍ୟାକ୍ସ ଫ୍ରି କରିଦେଲେ। ସେ ଟ୍ୟାକ୍ସ ଫ୍ରି କରିଦେଲେ, 15 7 8 ଟଙ୍କା ଉଠିଗଲା, 7 ଟଙ୍କା ହେବା କଥା, 7 10 15 20 କର, 7ଟା ହେଇଗଲା 70।
ତାପରେ 100। ହଲ୍ ବାଲା କ'ଣ କଲେ, ଆଉ ଭଡ଼ା ନେଲେନି। ସେମାନେ କହିଲେ ଯାହା ହେବ ଅଧା ଅଧା। ମୁଁ 1.5 କୋଟି ଖର୍ଚ୍ଚ କରି ଫିଲ୍ମ ବନେଇବି, ମୁଁ ବି ପାଇବି ଅଧା। ସେମାନେ ହଲ୍ ଆଗରୁ କରିଛନ୍ତି, ପଇସା ପାଇଲେନି, ସେମାନେ ପାଇବେ ଅଧା। ତେଣୁ ସେମାନେ କ'ଣ କଲେ, ଅନୁଭବ ବାବୁସାନ ପିକ୍ଚର ଇଣ୍ଟରେଷ୍ଟ ହେଲେ ଚଲେଇବା ପାଇଁ, କାହିଁକିନା ଫାର୍ଷ୍ଟ ୱିକ୍ ତାଙ୍କର କଲେକ୍ସନ୍ ହେଇଛି 15 ଲକ୍ଷ ଟଙ୍କା।
ଯେ ଆର୍ଥ କଳା ଫିଲ୍ମ ବନେଇନି।
ଲୋକ ବନୁଛନ୍ତି, ଲୋକ ବନୁଛନ୍ତି, ବଟ୍ ଦୁଃଖ ଲାଗୁଛି। ଗୋଟେ ପ୍ରଡ୍ୟୁସର କୁହ, ଛାତି ହାତରେ କହିବ କି ମୁଁ ପଇସା ପାଇଛି।
ଆଲୋ ଆଲୋ।
ଓନ୍ଲି ପଇସା ମିଳୁଛି କୋଉଥିରୁ? ସ୍ୟାଟେଲାଇଟ୍।
ଆଚ୍ଛା ଟୁଟୁ, ଆଉ ଗୋଟେ କଥା ମୋର ସଦାବେଳେ ମୋ ମୁଣ୍ଡରେ ବସେ, ଯେତେବେଳେ ମାନେ ଆପଣଙ୍କ ଟାଇମ୍ କଥା କହୁଛି, ଭାଇମାନେ ବି ଆପଣଙ୍କର ହିରୋ ହେଇଗଲେ, ନିଜର ଏଇଟା ଗୋଟେ ପ୍ରଡକ୍ସନ୍ ହାଉସ୍, ବହୁତ ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ଆସନ୍ତି, ରଚନା ମ୍ୟାମ୍, କେତେ କେତେ, ଆଉ ନାଁ ତ କହିବିନି because ସେମାନେ ଏବେ ବି ଆକ୍ଟିଭ ଅଛନ୍ତି ବହୁତ ଜଣ। କେବେ ବି ଇଚ୍ଛା ହେଇନି ଗୋଟେ ଅନସ୍କ୍ରିନ୍ ରୋମାନ୍ସ କରିବେ ହିରୋ ହେଇକି?
ନା, ଆକ୍ଚୁଆଲି ଦେଖନ୍ତୁ, ବାପା ପିଲାଦିନୁ ଆମେ ତିନି ଭାଇ। ବାପା ପ୍ଲାନିଂ କରିଥିଲେ ମୋ ବଡ଼ ପୁଅ ହେବ ଡିଷ୍ଟ୍ରିବ୍ୟୁଟର, ମଝିଆ ହେବ ପ୍ରଡ୍ୟୁସର, ସାନ ହେବ ହିରୋ। ମୁଁ ପ୍ରଡ୍ୟୁସର।
ନାଇଁ, କେବେ ବି ବାପାଙ୍କୁ କହିନା ମୁଁ ହିରୋ ହେବାକୁ ଚାହୁଁଛି?
ନା, ମୋର ପ୍ରଥମ ଇଏ, ମୁଁ ନାଚିବାକୁ ପସନ୍ଦ କରେନି, ନଚିବାକୁ ପସନ୍ଦ କରେ।
ଆଲୋ ଆଲୋ।
ମୁଁ କେବେ ନାଚିବିନି, ମୁଁ ନଚେଇବି।
ଭାଇ, ଆଉ ଗୋଟେ କଥା, ମାନେ ଫ୍ୟାକ୍ଟ ଏଇଟା, ବହୁତ ହିରୋଇନଙ୍କର ରାଗ ଥିବ, ବହୁତ ଝିଅଙ୍କର ରାଗ ଥିବ, ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଥିବ ଆପଣଙ୍କ ସହିତ, because ଛୋଟ କାମ କରିକି ଆମ ସହିତ ବି ହେଉଛି, ଆପଣଙ୍କ ସହିତ ବି ଥିବ, ବଡ଼ ଆକାରରେ ଥିବ। ଏପର୍ଯ୍ୟନ୍ତ ମିଠୁରେ ଆପଣଙ୍କ ନାଁ ଆସିଲାନି। How you survive?
ନା, ମିଠୁ ନାଇଁ, ଦେଖନ୍ତୁ, ଫିଲ୍ମ କଲାବେଳେ ମୁଁ ଫିଲ୍ମକୁ ଦେଖେ। କେଉଁ ଫିଲ୍ମ ଦେଖନ୍ତୁ, ଫିଲ୍ମ କଲାବେଳେ ଯଦି ଆପଣ ହିରୋଇନ୍ ସାଙ୍ଗରେ ଲଟରପଟର ହେବେ, ତାହେଲେ ସେ ଆପଣଙ୍କୁ ମାନିବନି।
ସତରେ?
ରେସପେକ୍ଟ ଦେବନି, ସେ କାମରେ ବି ହେଳା କରିବ। ମନେକର ମୁଁ ଡାକିଦେବି 8ଟା 10ଟା ବେଳେ, ସେ ଆସିବ 12ଟା ବେଳେ, କାରଣ ତୁ ପ୍ରଡ୍ୟୁସର ମୋର ଫ୍ରେଣ୍ଡ। ହଉ ନା, କାମ ବେଳେ କାମ, ଫ୍ରେଣ୍ଡସିପ୍ ପଛରେ। ତେଣୁ ମୁଁ କାମ ବେଳେ କେଉଁ ହିରୋଇନ୍ ସାଙ୍ଗରେ ଇଏ କରେନି। ଗୋଟେ ଝଗଡ଼ା କରେ, କାହିଁ ଲେଟ୍ କଲୁ, କାହିଁ ଜଲ୍ଦି ଆସୁନୁ, ଏ କଷ୍ଟ୍ୟୁମ୍ ପିନ୍ଧ, ସେ କଷ୍ଟ୍ୟୁମ୍, କାହିଁକିନା ମୋର ଗୋଟେ ଏମ୍, ମୋ ଫିଲ୍ମ ଭଲ ହେବ।
ନାଇଁ ମ। ଠିକ ଅଛି।
କାହିଁକିନା ମୋର ଗୋଟେ ଇଏ, ମୁଁ तुम 10 मारोगे, मैं एक मारूंगा, लेकिन सॉलिड मारूंगा।
ଆଲୋ ଆଲୋ।
ତ ମୁଁ କମ୍ ପିକ୍ଚର ବନେଇବି, ବଟ୍ ଭଲ ପିକ୍ଚର ବନେଇବି।
କମ୍ କୋଉଠି?
ନାଇଁ, ମୁଁ କହୁଛି।
40-50।
ନାଇଁ, ଆମେ ବର୍ଷକୁ ଗୋଟେ ଦିଟା ପିକ୍ଚର ବନଉଥିଲୁ, କ୍ୱାଲିଟି ପିକ୍ଚର।
ସବୁଠୁ ଫେଭରେଟ୍ ଫିଲ୍ମ କୋଉଟା ଆପଣ, ମାନେ ଯୋଉଟା ବନେଇଲା ପରେ ଫିଲ୍ ହେଇଛି ଯେ ହଁ, ଏଇଟା ଗୋଟେ ଫିଲ୍ମ ଯୋଉଟାକୁ ମୁଁ ଓଡ଼ିଶାକୁ ମାନେ ୟାକୁ ଏଇନା ବାଡ଼େଇବା ପାଇଁ କେହି ନାହାନ୍ତି, ଏଇଟା ମୋର ବେଷ୍ଟ ଦେଇଛି?
ନାଇଁ, ମୋର ତ ମ୍ୟାକ୍ସିମମ୍ ଜାଣିଛ ସବୁ ସିଲଭର ଜୁବଲି ହିଟ୍।
ଅଫକୋର୍ସ।
ବଟ୍ ମୋର ଗୋଟେ ତିନି ଚାରିଟା ପିକ୍ଚର ଅଛି ଯେଉଁଟାକି ମୋ କୋଳ ତ ଝୁଲଣା, ସେଟା ମୋ ଫିଲ୍ମ, ମୁଁ ଖୁସି ଗର୍ବ କରିପାରିବି, Yes, I love you.
I love you. ଆପଣ ବୋଧେ ବର୍ତ୍ତମାନ ଚାଲିଥିବା ତିନିଟା ଟପ୍ ହିରୋ ଆପଣଙ୍କର ଦାନ ଇଣ୍ଡଷ୍ଟ୍ରିକୁ, 1 2 3।
ଏଇଟା ମୋତେ ଖୁସି ଲାଗେ କି କାଲି ମୁଁ ବୁଢ଼ା ହେଇଗଲା ପରେ ବି ଯେତେବେଳେ ବସି ଭାବିବି ମୁଁ ଲାଇଫ୍ରେ କ'ଣ କରିଛି, ମୁଁ ତିନିଟା ତାଗଡ଼ା ହିରୋକୁ ଦେଇଛି। ଦେଖନ୍ତୁ, ମୁଁ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କରିଥିଲି 2004ରେ। ଅରିନ୍ଦମ ଇଣ୍ଟ୍ରୋଡ୍ୟୁସ୍ କରିଥିଲି 2006ରେ, ବାବୁସାନ ଇଣ୍ଟ୍ରୋଡ୍ୟୁସ୍ କରିଥିଲି 2010ରେ, ଆଜି ହେଲା 2019।
19।
ସେଇ ତିନିଟା ହିଁ ଚାଲୁଛନ୍ତି, ଆଉ ଷ୍ଟାର କାହାନ୍ତି? ଦୁଃଖ ଲାଗୁଛି। ଏମିତି ଆମେ ତିଆରି କଲୁ ହିରୋ, ଅଲଗା ମାନେ ତିଆରି କରିବା କଥା। ଏଇଟା ଠିକ୍। ତମେ ମୋତେ ବହୁତ କୋଶ୍ଚିନ୍ ପଚାରିଲ, ମୁଁ ତ ଗୋଟେ କୋଶ୍ଚିନ୍ ପଚାରୁଛି। ମୁଁ ତ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ କରୁଥିଲି। ଏବେ ମୁଁ ଯେତେବେଳେ ଦେଖିଲି ଆମର ଆଲବମ୍ ସବୁ ଦେଖୁଛି, ଭିଡ଼ିଓ ଆଲବମ୍। ତମେ ଏବେ ଦେଖିଥିଲି ଗୋଟେ ଥିଲା ଗୁଲାମ। ମୋତେ ଭଲ ଲାଗିଲା, ମେକିଂ ଭଲ ଲାଗିଲା। ମୋତେ ଗୋଟେ କଥା କୁହ, ତୁମେ ଲେଟ୍ କାହିଁ ହେଉଛି ରିଲିଜ୍ ହେବାରେ?
ପ୍ରଥମ ଜିନିଷ ହେଲା, ଯେତେବେଳେ ଆପଣ ଭଲ ଭଲ ଆର୍ଟିଷ୍ଟକୁ ନେଉଛନ୍ତି, ତାଙ୍କ ଡେଟ୍ସ ପାଇବା ଏକାଥରେ ଡିଫିକଲ୍ଟ। ଆଉ ମୁଁ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦିନରେ ସାରିପାରେନି, ମୋତେ 4-5 ଦିନ ଲାଗେ। ଲୋକମାନେ ଫିଲ୍ମ ସାରି ଦେଉଛନ୍ତି 5 ଦିନରେ, ବଟ୍ ମୋତେ ମ୍ୟୁଜିକ୍ ଭିଡ଼ିଓଟା 5 ଦିନ ଲାଗେ।
ନାଇଁ ମ।
ଗୁଲାମଟା ଲେଟ୍ ହେବାର ରିଜନ୍ ହେଲା ବହୁତ କିଛି ରିଜନ୍, ମୁଁ ଡାଇରେକ୍ଟଲି କହିବିନି। ଆପଣ ମେକର, ଆପଣ ସୁଟିଂ ଯାଏଁ ଆପଣଙ୍କ ହାତରେ ରହିଲା, ତାପର କାମ ହେଉଛି ଏଡ଼ିଟିଂ ଡିଆଇର। 6 ମାସ ଯାଏଁ ଆପଣଙ୍କ ଏଡ଼ିଟର ଇଏ ଗାୟବ ହେଇଯିବେ, ଆପଣ ଜାଣିପାରିବେନି ମୋ ଭିଡ଼ିଓର ହେଉଛି କ'ଣ। ବହୁତ କିଛି ରିଜନ୍ ଅଛି, ବଟ୍ ଫାଇନାଲି ଗୋଟେ ଜିନିଷ ଶିଖିଲି ସେଥିରୁ, କାମ ଗୋଟିଏ ଥର ସାରିବି, ତାପରେ ରିଲିଜ୍ କରିବି। ମୁଁ ସେଇ ଗୋଟିଏ ଭୁଲ ହେଇଛି ଗୁଲାମ, but Ghulam is the best. Deewangi, Ghulam ଦୁଇଟା ଯାକ ମୋ ହାର୍ଟର ବହୁତ କ୍ଲୋଜ୍। ରିଜନ୍ ହେଉଛି, ମୁଁ ତା ପୂର୍ବରୁ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବନେଇଥିଲି, ବଟ୍ ଦିୱାନଗିରେ ପ୍ରଥମ ଥର ମୋତେ ଇଣ୍ଡଷ୍ଟ୍ରି ଚିହ୍ନିଥିଲା। ତାପରେ ମୋତେ ଆଉ ପଛକୁ ଫେରିବାକୁ ଦେଖିବାକୁ ପଡ଼ୁନି। ମୁଁ ମ୍ୟୁଜିକ୍ ଭିଡ଼ିଓକୁ ରେଗୁଲାର ବେସିସ୍ରେ ବନଉଛି। ତା ରିଜନ୍ ହେଉଛି ଏଇଆ, ମୁଁ ଜାଣିଛି ଭାଇ, ଫିଲ୍ମ କଲେ ମୋ ଲସ୍ ହେଇଯାଇପାରେ, ମ୍ୟୁଜିକ୍ ଭିଡ଼ିଓରେ ମୋ ଲସ୍ ହେଉନି। ଚ୍ୟାନେଲ୍ସ ଅଛନ୍ତି, ଯେଉଁଟା ମୁଁ କରୁଛି ସେଇଟା ପରଚେସ୍ କରିନେଉଛନ୍ତି, ଦେନ୍ ତାପରେ ମୁଁ ନେକ୍ସଟ ରୋଟେଟ୍ କରେଇ ପାରୁଛି ମୋ ପଇସା। ମୁଭି ନ କରିବାର ରିଜନ୍ ହେଉଛି, ରୋଟେଟ୍ ହେବାର ସେ ଆଶାଟା ମୋତେ ଦେଖାଯାଉନି ବର୍ତ୍ତମାନ।
ହେଲା।
ଆଜ୍ଞା।
ମୋ ଜାଗାକୁ ଆସିଲେ ତ?
ନାଇଁ, ଆସିଲି, ବଟ୍ ଆଉ ଗୋଟେ କଥା ବି କହୁଛି। ମୋର ଜଣେ ଗୁରୁ ଅଛନ୍ତି, ନା କହିବିନି, ସେ କେବେ ମନା କରିଛନ୍ତି। ସେ ମୋତେ କହିଥିଲେ ଯେ ପ୍ରଡ୍ୟୁସର ହେବା ପାଇଁ ନା ପଇସା ନାହିଁ, ଗଟ୍ସ ଦରକାର।
ସତରେ?
ସୋ ନିଜ ପଇସାରେ କେବେ ଫିଲ୍ମ କରିବୁନି।
ସୋ ମୁଁ ସେ ଫାଇନାନ୍ସର ମାନଙ୍କୁ ସହିତ ସେଟିଂ କରି ମୋର ବହୁତ ଜଲ୍ଦି ଫିଲ୍ମ ଷ୍ଟାର୍ଟ ହେବ ଗୋଟେ ନା ସେ ଆଉ
ସେ ଗୁରୁଙ୍କୁ ମୋତେ କହିବ, ମୁଁ ଦେଖା କରିବି, କରେକ୍ଟ।
ଆପଣଙ୍କ ସହିତ କେବେ ବହୁତ ଜୋରେ କଳି ହେଇନି କାହା ସହିତ, ମାନେ ଏମିତି ଯେ ବହୁତ ବଡ଼ ବଡ଼ ରିଲେସନସିପ୍ ବ୍ରେକ୍ ହେଇଯାଇଥିବ?
ନା ନାଇଁ, ମୋର କ'ଣ, ମୁଁ ଫିଲ୍ମ ବେଳେ କାହାକୁ କମ୍ପ୍ଲେନ୍ କରେନି। ବଡ଼ ବଡ଼ ହିରୋଙ୍କର ବି ମୋ ଭଏସ୍ ଚେଞ୍ଜ କରିଦେଇଛି।
ନାଇଁ ମ।
ଯଦି କୌଣସି ହିରୋ ଭାव ପାଇଲା, ସେଟା ଫାର୍ଷ୍ଟ ଲାଷ୍ଟ।
କିଏ କିଏ ହେଇଛନ୍ତି ସେମିତି ବଡ଼ ବଡ଼ ହିରୋ ମାନଙ୍କ ସହିତ?
ନା, କହିବିନି।
ନା ନା, କୁହନ୍ତୁନି, ହେଇଛି।
ବହୁତ ହେଇଛି। ମୁଁ ଭଏସ୍ ଚେଞ୍ଜ କରିଦେଇଛି, ସେଟା ମୋ ବାପାଙ୍କଠୁ ଶିଖିଛି। ବାପାଙ୍କର ପିକ୍ଚର ଥିଲା ପକ୍କା କମ୍ବଳ ପୋଛତା। ସେତେବେଳେ ଫିଲ୍ମ ତିଆରି କରୁଥିଲେ, ମୁଁ ନାଁ କହିବିନି, ଆଉ ଇଏ ଫିଲ୍ମ ଅଧା ହେଇଛି, ସେମାନେ ଟିକେ ଗେମ୍ ଖେଳିଲେ। ବାପା କହିଲେ, ମୋର ପଇସା ଲାଗୁଛି, ମୁଁ ଏଇଟା ବରଦାସ୍ତ କରିବିନି। ସେ ଇଗୋ କ୍ଲାସ୍ କଲେ, ସେ ପଳେଇଲେ। କହିଲେ ଓକେ, ବନ୍ଦ କରିଦେଲୁ। ସେ ଆଉ ଗୋଟେ ପିକ୍ଚର କଲେ, ସେ ପିକ୍ଚର ରିଲିଜ୍ ହେଲା, ପିକ୍ଚର ଡବା, ବହୁତ ବଡ଼ ପିକ୍ଚର। ଡବା ହେଲା ପରେ ସେ ଡାଇରେକ୍ଟ ବୁଝିଲେ କି ନାଇଁ, ମୋର ଏଇଟା ମିଷ୍ଟେକ୍ ହେଇଛି। ପୁଣି ବାପାଙ୍କୁ ଲୋକ ପଠେଇଲେ, କହିଲେ ଷ୍ଟାର୍ଟ କର, ଷ୍ଟାର୍ଟ ହେଲା।
ଆପଣଙ୍କୁ ଲାଗୁନି ଭାଇ, ଆମେ ଯେତେବେଳେ ମେକିଂ କରୁଛେ ଗୋଟେ ପ୍ରୋଜେକ୍ଟ, ଆମର ମେକିଂ କଷ୍ଟୁ ଅଧିକା ବର୍ତ୍ତମାନ ଟାଇମ୍ରେ ଷ୍ଟାରକାଷ୍ଟଙ୍କ କଷ୍ଟ ଅଧିକା ହେଇଯାଉଛି?
ଦୁଇଟା କଷ୍ଟ ବଢ଼ିଯାଇଛି ବର୍ତ୍ତମାନ, ଷ୍ଟାରକାଷ୍ଟ ଏବଂ ପବ୍ଲିସିଟି।
ନାଇଁ ମ।
ପବ୍ଲିସିଟିଟା 50% ଲାଗୁଛି।
କମ୍ ବଡ଼ କଥା ନୁହଁ। କାହିଁକି ସବୁ ପଇସା ପ୍ୟାରା ହେଇଗଲାଣି। ସେ କ'ଣ କି, ଏ ଯେଉଁ ବିଲ୍ଡର ମାଇନ୍ସ ବାଲା ପିକ୍ଚର ବନେଇଲେ, ସେମାନେ ପଇସା ଭ୍ୟାଲୁ ବୁଝିଲେନି। କେତେ? 20 ଲକ୍ଷ ଟଙ୍କା ପବ୍ଲିସିଟି କର, 30 ଲକ୍ଷ ପବ୍ଲିସିଟି କର।
ସେଇ ଫେଜ୍ଟା ଭାଇ ଆମକୁ ବହୁତ କଷ୍ଟ ଦେଲା ନା?
ଯେଉଁଟାକି ଆମେ ବର୍ତ୍ତମାନ
ଯୋଉଟା ଆମେ ଏଇନା ସେମାନେ ସବୁ ଗଲା ପରେ ଆମେ suffer।
ବର୍ତ୍ତମାନ ଭାବ ତ, ତମକୁ ମୁଁ 10 ଟଙ୍କା ଦେଇ କାମ କରିଛି, ଗୋଟେ ପ୍ରଡ୍ୟୁସର ତମକୁ 100 ଟଙ୍କା ଦେଲା, ଆଉ ଜଣେ 150 ଟଙ୍କା ଦେଲା। ମୁଁ ଯଦି ସେକେଣ୍ଡ ତମକୁ ଡାକିବି, ଆଉ 10 ଟଙ୍କା କରିବ କି? ବଟ୍ ଯେହେତୁ ମୋ ପଇସା ଲାଗୁଛି, ମୋ ବାହାର ପଇସା ନୁହଁ, ମୁଁ 10ରୁ 15 ଦେଇପାରିବିନି, ଆସିବ କୋଉଠି ପଇସା? ସେଇଟା କି ବୁଝିଲେ।
ତାପରେ ଆଉ ଗୋଟେ ଜିନିଷ, ସେ ହିରୋ ମାଗୁଛି ଏଥିପାଇଁ because ସେ ଜାଣିଛି ମୋ ନାଁରେ ଫିଲ୍ମ ଚାଲିବ। ଆଉ ଯଦି ସେଇ ଜାଗାରେ ଆମେ ନୂଆ ପିଲା ନେଉଛେ, ଫିଲ୍ମର କଷ୍ଟ ସେତିକି, ବଟ୍ ପଇସା ଉଠୁନି।
ନାଇଁ, ନୂଆ କଷ୍ଟମର ଯେହେତୁ ହଲ୍ ବାଲା 50% ନେଇଯାଉଛନ୍ତି, ତ ସେମାନେ କ'ଣ କହୁଛନ୍ତି, ସେଫ୍ ଗେମ୍ ରହିବାକୁ ଚାହୁଁଛନ୍ତି। ଅନୁଭବ କି ବାବୁସାନ ଚଲେଇଲେ ମୋର ହାଉସଫୁଲ୍ ହେବ, ଗୋଟେ ୱିକ୍ ହେଲେ 15 ଲକ୍ଷ କଲେକ୍ସନ୍ ହେବ, ମୁଁ ୱିକଲି ପାଇଯିବି 7.5 ଲକ୍ଷ ଟଙ୍କା ପାଇଗଲି। ମାନେ ଭାବନ୍ତୁ କେତେ ଲାଭ ସେମାନେ କରୁଛନ୍ତି।
ବାକି ସମସ୍ତେ ପ୍ରଫିଟ୍ ରହୁଛନ୍ତି, ବିଚରା ଯେ ଫିଲ୍ମ କରୁଛି ସେ ପାଉନି।
ଦୁଃଖ ଲାଗୁଛନ୍ତି, ପ୍ରଡ୍ୟୁସର କରୁଛି ନା।
ଏଇଟା ମୋ ଭଳିଆ ପ୍ରଡ୍ୟୁସର, ବହୁତ ନୂଆ ନୂଆ ଯେଉଁମାନେ ଆମେ ଆସୁଛୁ, ଆମେ ଚାହୁଁଛୁ ଫିଲ୍ମ କରିବା ପାଇଁ, କରିପାରୁନୁ। ଆପଣ ତ କରିସାରିଛନ୍ତି, ଆପଣଙ୍କ ଇଏ ଯାଇଛି। ଆମ ପାଇଁ ଆପଣ କ'ଣ ଭିତ୍ତିଭୂମି ଛାଡ଼ି ଯାଉଛନ୍ତି ଯେ ଆମେ ଆସିକି ଇଏ କରିପାରିବୁ? It was completely wasted.
ବର୍ତ୍ତମାନ କ'ଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ତୁମେ ଯେଉଁ କହିଲ ମୋତେ ଆଇନକ୍ସ ତିଆରି ହେଉଛି, ଇଏ ହେଉଛି, ତାର ଯେଉଁ କଷ୍ଟ, ଟିକେଟ୍ କଷ୍ଟ, ଓଡ଼ିଆ ଅଡ଼ିଏନ୍ସ ଦେଖିପାରିବେନି। ସେଇଟା ହିନ୍ଦୀ ଅଡ଼ିଏନ୍ସ ପାଇଁ ଠିକ୍ ଅଛି। ବର୍ତ୍ତମାନ ତ ମୋତେ କିଛି ଦେଖାଯାଉନି ଆଗକୁ କ'ଣ ହେବ ଭବିଷ୍ୟତ। ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ ଅନ୍ଧାର।
ନାଇଁ ମ।
ମୁଁ ବର୍ତ୍ତମାନ
ଆ ପାଇଁ ଯଦି ସରକାର ଯଦି ପଦକ୍ଷେପ ନ ନେବେ, ଯେମିତି ଆଗରୁ ଥିଲା, ରୁଲ୍ ଥିଲା।
କ'ଣ ପଦକ୍ଷେପ ନେବେ?
ଆଗରୁ ଥିଲା, ଆମ ରୁଲ୍ ଥିଲା, ପ୍ରତ୍ୟେକ ହଲ୍ ବାଲା ବର୍ଷକୁ ଏତେ ମାସ ଓଡ଼ିଆ ପିକ୍ଚର ଚଲେଇବା ବାଧ୍ୟ।
ଏଇନା କାହିଁ ନ କରିପାରିବା ସେଟା?
ନାଇଁ, କିଏ କରିବ? କିଏ ହଲ୍ ମାନୁନାହାନ୍ତି।
ଫିଲ୍ମ ଉଦ୍ୟୋଗ ଅଛି, ତାକୁ ଆମେ କହିପାରିବା।
କାହାକୁ କହିବ? OFDC?
ହଁ।
ସେ ତ ନିଜେ ଟଳମଳ। ଏବେ କୁନା ତିୱାରୀ ଆସିଲା ପରେ କିଛି କାମ ଚାଲିଛି। ଆଗରୁ ତ ଡେଡ୍ ବଡି ଥିଲା OFDC। ଆଜିକା ପ୍ରଡ୍ୟୁସର ପଚାରନ୍ତୁ, OFDC ସଂସ୍ଥା ଅଛି କି ଜାଣିଛନ୍ତି କି? କାରଣ ତାର କିଛି କାମ ନାହିଁ। ଯଦି ତାର କିଛି କାମ ଥାନ୍ତା, ଲୋକ ତାକୁ ଯାଆନ୍ତେ।
ନାଇଁ, କାମ କରିବାକୁ ପଡ଼ିବ ଭାଇ ଆମମାନଙ୍କୁ।
ଏତେ ବର୍ଷ ହେଲା କିଏ କରେଇବ? କିଏ ଶୁଣିବ? କିଏ ତମକୁ ଦୂର ଦୂର କରି ବିଦା କରିଦେବ ପରା ତମ ଛୁଆ। ଏଇ ଯେଉଁ ପୁରୁଣା ପ୍ରଡ୍ୟୁସର ମାନେ କରିବା କଥା। ପୁରୁଣା ପ୍ରଡ୍ୟୁସର ଡମି, ବର୍ତ୍ତମାନ ପୁରୁଣା ପ୍ରଡ୍ୟୁସର କେହି ନାହାନ୍ତି। ଯେଉଁ ଗୋଟେ ଦିଟା ଅଛନ୍ତି, ସେ ଡମି ହେଇ ବସିଛନ୍ତି। ତାଙ୍କର ଆକ୍ଟିଂର ନିଶା, ଆକ୍ଟିଂ କରିବି, ଇଣ୍ଡଷ୍ଟ୍ରି ଭାସିଯାଉ। ଭୁଲ। ଇଣ୍ଡଷ୍ଟ୍ରି ବଞ୍ଚାଅ, ପ୍ରଡ୍ୟୁସର ବଞ୍ଚିବ। ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷ ଫ୍ୟାମିଲି ବଞ୍ଚିବେ। ପ୍ରୋବ୍ଲେମଟା କ'ଣ ବୁଝ। କିଏ ବୁଝୁନାହାନ୍ତି? ପ୍ରଡ୍ୟୁସର ଆସୋସିଏସନ୍ ବୁଝୁନି କି ସରକାର ବୁଝୁନାହାନ୍ତି, ତାହେଲେ କହିବି କାହାକୁ ଆମେ?
ସୋ ଚ୍ୟାନେଲ୍ସ ଯଦି ଆମେ ତାହେଲେ ଏମିତି ଗୋଟେ ସେକେଣ୍ଡ ୱେରେ ଦେଖିବା, ଆଇଦର ଯଦି ଓଡ଼ିଆ ଫିଲ୍ମ ବଞ୍ଚିବାର ଅଛି, ତାହେଲେ ପ୍ରଡ୍ୟୁସର ମାନେ ଚ୍ୟାନେଲ ସହିତ ଲିଙ୍କଡ ହେବା ଉଚିତ, କିମ୍ବା ଚ୍ୟାନେଲ ବଢ଼ିଲେ ଓଡ଼ିଆ ଫିଲ୍ମ ବଞ୍ଚିବ।
ଆଜି ଗୋଟେ କଥା କହୁଛି, ସେଟା ବି ମରିଚିକା।
ଆଲୋ ଆଲୋ।
ମରିଚିକା ମାନେ ଜାଣିଛ ତ? ମରୁଭୂମିରେ ଯାଉଛି ମରିଚିକା। ଏଇ ଯେଉଁ ଚ୍ୟାନେଲ୍, ଦୁଇଟା ଚ୍ୟାନେଲ୍ ବର୍ତ୍ତମାନ ଚାଲିଛି, ଯେଉଁମାନେ ଫିଲ୍ମ ନେଉଛନ୍ତି, ସେମାନେ କ'ଣ କରୁଛନ୍ତି? ପରପେଚୁଆଲ ନେଇଯାଉଛନ୍ତି। ସପୋଜ କାଲି ଯଦି ପାଞ୍ଚ ଛଅଟା ଚ୍ୟାନେଲ୍ ଆସନ୍ତା, ଆମକୁ ଟିକେ ଖେଳିବାକୁ ସୁବିଧା ମିଳନ୍ତା ଯେ ତୁ ଭାव ଖେଳିଲୁ, କମ୍ ପ୍ରାଇସ୍ ଦେଉଛୁ, ଇଏ ବେଶୀ ପ୍ରାଇସ୍ ଦେଲା, ସେ ବେଶୀ ପ୍ରାଇସ୍ ଦେଲା।
ଏଇଟା କ'ଣ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ ଥିଲା? ଏଇଟା ତ ବହୁତ ଇଣ୍ଡଷ୍ଟ୍ରି ରିଭାଇଭ କରିଛି।
ଆପଣ ଦେଖନ୍ତୁ, ନା, ଶୁଣନ୍ତୁ, ନା, ନା, କୋଉମାନେ ଦିଅନ୍ତିନି, ପରପେଚୁଆଲ ଦିଅନ୍ତିନି।
ମରାଠୀ ଇଣ୍ଡଷ୍ଟ୍ରି ଅବସ୍ଥା ଖରାପ ଥିଲା, ଗୁଜରାଟର ଖରାପ ଥିଲା।
ଆଲୋ ଆଲୋ।
ଆପଣ ଦେଖିବେ, ହିନ୍ଦୀ ପିକ୍ଚର ଦେଖିବେ, ଆଜି ଏ ଚ୍ୟାନେଲ୍ ଅଛି, କାଲି ସେ ଚ୍ୟାନେଲ୍ ବି ଅଛି। ପରପେଚୁଆଲ କେହି ଦିଅନ୍ତିନି।
ଗୋଟେ ଏମାନେ ମନୋପଲି କରୁଛନ୍ତି। ମୁଁ ରିଲିଜ୍ କରିବି, ମୋର ଆଡ଼୍ ବଜେଇ ଯିବି, ଆଗେ ମୋତେ ବିକ ଫିଲ୍ମ, ତାପରେ ଆଡ଼୍ ବଜେଇ ବଜେଇବିନି।
ସତରେ?
ଯଦି ମୁଁ 5 ବର୍ଷ 2 ବର୍ଷ ଏକ୍ସେପ୍ଟ ମୋ ମାମୁଁ ଛାଡ଼ିଦେଲେ ସମସ୍ତେ ଦେଇଦେଲେ ପରପିଚୁଆଲ, ନୋ ପରପିଚୁଆଲ। ବଟ୍ ଏମାନେ ଦେଇଦେଲେ ପରପିଚୁଆଲ। ଆଜି ମାନେ ସପୋଜ ଗୋଟେ ନୂଆ ଚ୍ୟାନେଲ୍ ଆସିବ, ତାଙ୍କ ପାଖରେ ଅନୁଭବ ପିକ୍ଚର ଅଛି କି, ବାବୁସାନ ପିକ୍ଚର ଅଛି କି?
Fact, fact. ଆପଣଙ୍କ ନଜରରେ ବର୍ତ୍ତମାନ ସବୁଠୁ ଭଲ ହିରୋ କିଏ? କାହାକୁ ନେଲେ ଫିଲ୍ମ 100% ପ୍ରଫିଟ୍ ଦେବ?
ଏଇଟା ଭୁଲ କରୁଛି। ଏଠି କାହା କାନ୍ଧରେ କିଛି ଚାଲେନି।
ସେମିତି କିଛି ଚାଲେନି।
ଫିଲ୍ମ ହେଉଛି, ଶୁଣ, ଗୋଟେ ଟିମ୍ ୱାର୍କ। ଏଇ ହେଉଛି ତମର ଭୁଲ। କାହାକୁ ନେଲେ hit ନା।
କୋଶ୍ଚିନ୍ ମୋର ନୁହେଁ, ଏଇଟା କୋଶ୍ଚିନ୍ ସମସ୍ତଙ୍କର।
Yes, ଏଇଟା ବଲିଉଡ ନୁହଁ, ସଲମାନ ଖାନ ଲୋକ ଦେଖିଦେବେ। ଏଠି ନାହିଁ, ଏଠି ଓଡ଼ିଶା। ଏଠି ଫାଷ୍ଟ ଦେଖିବେ ବେକାର ବେକାର। ଯଦି ଅନୁଭବ ହିଟ୍ ତାହେଲେ ତ ସମସ୍ତେ ଅନୁଭବ କିଛି ବନାନ୍ତେ, ବାବୁସାନ ବନାନ୍ତେ, କାହିଁକି ହଉନି?
ଓଡ଼ିଶାରେ କାହିଁ ମାଉଥ ପବ୍ଲିସିଟି ଚାଲୁନି ଯୋଉଟା ବାହାରେ ଚାଲୁଛି?
ସେ କ'ଣ ମାଉଥ କ'ଣ ଯୋଉଟା ଭଲ ହେଲେ ସେ ମାଉଥ ହବ?
ସବୁ କପି।
କପି ଯେ କିଛି ଭଲ ବନୁନି।
ଏଇଟା ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ମୋତେ ଯାହା ଲାଗେ, ଭୁବନେଶ୍ୱର କଟକ ଏତେ ହାଇଲି ଡେଭଲପ୍ ଓଡ଼ିଶାରେ, ଆମର ରୁରାଲ ବେସ୍ ସେତିକି ଡେଭଲପ୍ ନୁହେଁ। ସୋ ଆମ ମେକର ମାନେ ସେଇ ଯାଏଁ ପହଞ୍ଚି ପାରନ୍ତିନି ଯେ ସେମାନଙ୍କ ଚଏସ୍ଟା କ'ଣ। ଅର୍ବାନ ଚଏସ୍ ଅଲଗା ରହିଯାଏ, ରୁରାଲ ଚଏସ୍ ଅଲଗା ରହିଯାଏ। ସେଇଟା ଗୋଟେ ଡିଫର କରିଯାଏ କି?
ଆମର ସେତେବେଳେ ମୁଁ ଜାଣିଛି, ବାପା ପିକ୍ଚର ବନଉଥିଲେ ଫ୍ୟାମିଲି। ସେତେବେଳେ ଥିଲା ଯେତେ ଲେଡ଼ିଜ୍କୁ କନ୍ଦେଇବ ସେତେ ହିଟ୍ ହେବ। ଫାଷ୍ଟ ପିକ୍ଚର I love ୟୁରେ ଯେତେବେଳେ ଲଭ୍ ଷ୍ଟୋରି ଆରମ୍ଭ କଲି, ଲଭ୍ ଟ୍ରେଣ୍ଡ ଆରମ୍ଭ ହେଲା, ସେଟା ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଲା।
ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଲା।
ତାପରେ ଦେଖିବି ସମସ୍ତେ ସେଇ ଲଭ୍ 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 ଚାଲିଲେ। ଚେଞ୍ଜ କର। 2004 ହେଇଥିଲା I love you, ଆଜି ବି ସେଠି ଲଭ୍ ଲଭ୍ ଚାଲିଛି ଦେଖନ୍ତୁ।
ଆଚ୍ଛା, ତାପରେ ଆଉ ଗୋଟେ କଥା ମୁଁ ବି ଭାବେ, ଡିଜିଟାଲ ମାର୍କେଟ ଆସିଲା ପରେ ବହୁତ କିଛି ଚେଞ୍ଜ ହେଇଛି। ବର୍ତ୍ତମାନ ସ୍ୟାଟେଲାଇଟ୍ ପବ୍ଲିସିଟି ହେଉନି, ସମସ୍ତଙ୍କ ପାଖରେ ମୋବାଇଲ, ପ୍ରାୟ ଲିଙ୍କ ହିଁ କାମ ଚାଲିଛି। ଏଇଟା ଗୋଟେ ଚେଞ୍ଜ ଆଣିପାରିବ କି? Because ଯାହା ସୋର୍ସେସ୍ କହୁଛି, we have near about, ଓଡ଼ିଶାରେ ନିୟର ଆବାଉଟ୍ 10 କ୍ରୋଡ଼ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ଡିଜିଟାଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି। ଆଉ 1 କ୍ରୋଡ଼ ତ ଫ୍ରମ୍ ଓନ୍ଲି ଅର୍ବାନ୍ ବେସ୍, ବାକି ସବୁ ରୁରାଲ ବେସ୍। ତାହେଲେ ବି ଯଦି ଆମେ 30-40 ଲକ୍ଷ ଲୋକଙ୍କୁ କନଭର୍ଟ କରେଇ ପାରିବା, ଆମେ ତା ଉପରେ କାମ କମ୍ କରୁଛେ କି?
ବହୁତ କମ୍ କରୁଛନ୍ତି। ତାକୁ କ୍ୟାସ୍ କରିବାର ଅଛି। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ସେଇଟା ହେଉଛି ଡିଜିଟାଲ ମାର୍କେଟ, ୟଙ୍ଗ ମାସ୍ ତାକୁ ୟୁଜ୍ କରୁଛନ୍ତି। ତା ପାଇଁ ପ୍ରପର୍ ପ୍ଲାନିଂ ଦରକାର। କ'ଣ ଭଲ ଟିଜର ବନେଇବ, ଭଲ ଗୀତ କରିବ, ଯେଉଁଟାକି ଶୁଣନ୍ତୁ।
ଯେଉଁଟା ଆମେ ମ୍ୟୁଜିକ୍ ଭିଡ଼ିଓରେ ନେବୁ।
ୟେସ୍, ମ୍ୟୁଜିକ୍ ଦେଖନ୍ତୁ, ଫିଲ୍ମ ପୂର୍ବରୁ ମ୍ୟୁଜିକଟା ଆଗେ ଆସେ ମାର୍କେଟକୁ।
ଆଲୋ ଆଲୋ।
ଗୀତ ଉପରେ ଗୁରୁତ୍ୱ ଦିଅ, ଯେଉଁଟା ଆଜି ଦେଉନାହାନ୍ତି। ମୁଁ ବହୁତ କମ୍ କିଛି ଦେଖୁଛି ଯେଉଁଟାକି ମ୍ୟୁଜିକାଲି ହିଟ୍ ହେଉଛି।
ସୋ ସତ କଥା କହିବାକୁ ଗଲେ ଆଜିର ନୂଆ ପିଲା ଯେଉଁମାନେ ଆସିଛନ୍ତି ଏଇ 5-6 ବର୍ଷ ହେଲା, କିଏ ସବୁଠୁ ବେଷ୍ଟ ବୋଲି ଭାବୁଛନ୍ତି? ମାନେ କାହା ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି ହିରୋ ହିରୋଇନ ଭିତରେ? କାହାକୁ ନେଇ ଆମେ ଆଗକୁ କାମ କରିପାରିବା?
ଭୂମିକା।
ଭୂମିକା।
ଭୂମିକା ଭଲ।
ଆକ୍ଟର?
ହିରୋ ମୋତେ ଲାଗୁନାହାନ୍ତି।
ଆପଣ ଅନୁଭବ, ବାବୁସାନ, ଅରିନ୍ଦମ ଭାଇ ରହିଯାଇଛନ୍ତି।
ଫ୍ରାଙ୍କଲି କହୁଛି, ଲୋକ ବନଉଛନ୍ତି ଗୋଟେ। ଦେଖନ୍ତୁ, ମୁଁ କିଏ ଖରାପ ହେଲେ ମୁଁ ମାଇଣ୍ଡ କରେନି, ସେଟା ଫ୍ୟାକ୍ଟ। ହିରୋ କାହା କୁହନ୍ତି? ସବୁ ଝିଅଙ୍କ ଯିଏ ଡ୍ରିମ୍ରେ ଆସନ୍ତି ସେ ହେଉଛି ହିରୋ।
ଆଲୋ ଆଲୋ।
ସବୁ ଟୋକାଙ୍କର ଡ୍ରିମ୍ରେ ଯିଏ ଆସେ ସେ ହେଉଛି ହିରୋଇନ୍।
ନାଇଁ ମ।
ବଟ୍ ମୋତେ ଏଇ ଯେଉଁ ଦେଖୁଛି ପିଲା ଠିକ୍ କରୁଛନ୍ତି, but not a hero material maybe ଆସିପାରନ୍ତି।
ଏଠି ଆମ ପ୍ରୋବ୍ଲେମ ହେଉଛି ଆମେ ଷ୍ଟାରଡମ୍ ଦେଖୁଛେ, ଆମେ ଆକ୍ଟର ମାନଙ୍କୁ ଭୁଲୁଛେ।
Stardom.
Manoj Mishra can be a hero, ଏ କଥା କେହି ଚିନ୍ତା କରିପାରିବେନି।
ସେମିତି ସବଜେକ୍ଟ ନେଇ କରିବାକୁ ପଡ଼ିବ।
ଅଫକୋର୍ସ।
ଶୁଣନ୍ତୁ, ସେଟା ଓଡ଼ିଶାରେ ରିସ୍କ ନେବେନି, ସାଉଥରେ ନେବେ। ସାଉଥରେ କାହିଁ ଦେଖନ୍ତୁ, ତାଙ୍କ ବ୍ଲଡ଼ ଅଛି ଫିଲ୍ମ ଦେଖିବା। ସେଠି ଯଦି କିଏ 5 ଟଙ୍କା ରୋଜଗାର କରୁଛି, ସେ 2 ଟଙ୍କା ଫୁଲ ଲଗାଇବା ପାଇଁ, 2 ଟଙ୍କା ଫିଲ୍ମ ଦେଖିବା ପାଇଁ, ଟଙ୍କାଟା ଖାଇବା ପାଇଁ। ଓଡ଼ିଶାରେ କ'ଣ କି ଯେ 5 ଟଙ୍କା କମାଉଛି ସେ 6 ଟଙ୍କା ଖାଇଦେଉଛି, ଟଙ୍କାଟା ଦେଖିବା ପରେ ସୁଝିବା। ଏଇଟା ପ୍ରୋବ୍ଲେମ୍ ଏଇଟା।
ଆଚ୍ଛା, ସୋ ମାନେ ଆପଣଙ୍କ କହିବା କଥା ସେମାନଙ୍କ ମେଣ୍ଟାଲିଟି ହିଁ ସେୟା, ମୁଁ ରଜରେ ଯିବି ଆଉ ଦଶହରାରେ ଯିବି, ଆଉ ଫିଲ୍ମ ଦେଖିବିନି।
ଭଲ କିଛି ହେଲା। ଏବେ ତ ଆଉ ସିଜିନ୍ ନାହିଁ, ଆଗରୁ ଥିଲା ସିଜିନ୍ ରଜ ପୂଜା।
ନାଇଁ ଭାଇ।
ଏବେ ତ ପ୍ରତ୍ୟେକ ମାସରେ ରିଲିଜ୍ ହେଉଛି।
ରିଲିଜ ହଉଛି ଯେ କାହିଁ?
ପିଟି ହେଉଛି। ପିଟି କ'ଣ କରିବା ଚାଲିଛି।
ଅଡିଏନ୍ସ ପାଉନୁ ନା ଆମେ, ସେ ଅଡିଏନ୍ସ କେବଳ ମିଳୁଛନ୍ତି ରଜ ଆଉ ଦଶହରା।
କିନ୍ତୁ ତମର ମୁଁ ଦେଖିଥିଲି ଯେଉଁ ଆଲବମ୍, ମୋତେ କ୍ୱାଲିଟି ଭଲ ହେଇଥିଲା। ମୁଁ ତ ତମକୁ ଗୋଟେ ଅଫର୍ ଦେଇଥିଲି କି ଚାଲ ତ ଗୋଟେ କାମ କରି ଚାଲ ଗୋଟେ କରିବା ଟାଇଗର।
କରିବା ନା ଆମେ। ଟାଇଗର, ଟାଇଗର କରିବା ନା ଭାଇ।
କାହିଁକିନା ତମର ଭେଜା ଅଛି। ଯଦି ତମ ଭେଜା ମୋ ଭେଜା ମିଶିବ, ନିଶ୍ଚୟ ଗୋଟେ ଧମାକା ହବ।
ହବ ଭାଇ।
ସେ ଛାଡ଼, କ'ଣ ଇଣ୍ଡଷ୍ଟ୍ରି କୁଆଡ଼େ ଗଲା, ଚାଲ ଆମେ ଚାଲ ଗୋଟେ କରିବା।
ଭାଇ, ସିଓର, ବଡ଼ ଆଗରେ କରିବା। ଭାଇ, ଇଣ୍ଡଷ୍ଟ୍ରି ଠିକ୍ ଅଛି, what about your family life? କେମିତି କ'ଣ ସବୁ?
ମୁଁ ଗୋଟେ ଫର୍ମୁଲା ଲାଇକ୍ କରେ, ଆମେ ଦୁଇ, ଆମର ଦୁଇ।
ମୋର ତ ଭାଇ ଆମେ ଦୁଇ ଆମର ଗୋଟେ।
ଆଲୋ ଆଲୋ।
ଟାଇମ୍ ଅଛି ବାବା, ଗୋଟେ ଟାଇମ୍ ଅଛି। ନାଇଁ, ନାଇଁ। ତେଣୁ ମୁଁ ପ୍ରଥମ ସେଟା ଫଲୋ କରେ।
ଆଜ୍ଞା, ବାହାରେ ଫ୍ୟାମିଲି ବାହାରେ ଆଉ ଫ୍ୟାମିଲି ନାହାନ୍ତି?
ନାଇଁ, ଫ୍ରେଣ୍ଡ ଅଛନ୍ତି, ଫ୍ୟାମିଲି।
ଫ୍ରେଣ୍ଡ ଅଛନ୍ତି?
I am very honest.
ମାନେ ଏବେ ବି ଗର୍ଲଫ୍ରେଣ୍ଡ ଅଛନ୍ତି?
ଫିଲ୍ମ ଲାଇନ୍ ଫ୍ରେଣ୍ଡସିପ୍ ନ କଲେ ଆପଣ ଫିଲ୍ମ ଭେଜା ବାହାରିବ କେମିତି? ଆଇଡ଼ିଆ, ନୂଆ ନୂଆ ଆଇଡ଼ିଆ, ଫ୍ରେଣ୍ଡସିପ୍ ଅଛି।
ମାନେ ସେ ଫ୍ରେଣ୍ଡ ମାନେ ରେଗୁଲାର ଚେଞ୍ଜ ହଉଥିବେ, ନହେଲେ ସେ ନୂଆ ଆଇଡିଆ କେମିତି ଆସିବ?
ଭାଇ, ଆମ ଲାଇନ୍ ହେଲା ଦେଖ, ଗ୍ଲାମର ଲାଇନ୍। ଖରାପ ନିଅନି।
ହଁ, ଅଫକୋର୍ସ, କେହି ନେବେନି।
କାରଣ ଦେଖନ୍ତୁ, ତମେ ଯଦି ଟଚ୍ ନ ରହିବ, ଗ୍ୟାପ୍ ହେଇଯିବ। ତାହେଲେ ତମେ କିଏ ମାନିବେନି, ମାନିବେନି। ମୋ କଥା ମାନେ ମୋର ଦେଖନ୍ତୁ, ମୁଁ କାହିଁକି କହୁଛି ଇଣ୍ଡଷ୍ଟ୍ରି ମାଇ ଫ୍ୟାମିଲି। ହସି ଖୁସି ରୁହ। ତମେ ସେଠି ଜାଣିଥିବ ଯେବେ ତମେ ଯୋଉଠି ଦେଖା ହୁଏ, କ'ଣ ସ୍ଥିତି, କେମିତି ଅଛ, କ'ଣ ଅଛ।
That's true. ଆପଣଙ୍କର ଗୋଟେ ବହୁତ ବଡ଼ ଗ୍ରୁପଟେ ଅଛି, ସକାଳୁ ଉଠିଲେ ଆପଣ ଚାଲନ୍ତି ସବୁ ମର୍ଣ୍ଣିଂ।
ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍। ବୁଦ୍ଧାଦିତ୍ୟ, ମୁଁ, ଶ୍ରୀତମ, ଆମେ ସକାଳୁ ଯାଉ ମର୍ଣ୍ଣିଂ ୱାକ୍। କାହିଁକିନା ସେଇ ଯେଉଁ ଭିଲେଜ ଗ୍ରାଉଣ୍ଡ, ମୁଁ ସେଇଠି ସମସ୍ତଙ୍କୁ ଠିଆ ଚଲେଇକି ଷ୍ଟାର କରେଇଛି।
ଆଲୋ ଆଲୋ।
ଅନୁଭବକୁ।
ମତେ ତାହେଲେ କଟକ ସିଫ୍ଟ କରିବାକୁ ପଡ଼ିବ।
ମୁଁ କହୁଛି ମୋ ଭାଇ ଲକି ଲାଗେ। ଅରିନ୍ଦମ ମୁଁ ନେଇଥିଲି, ଅରିନ୍ଦମ ସେଟା ଦେଇ କରିଥିଲି। ତେଣୁ ମୁଁ ଚାହେଁ ମୁଁ ଫିଟ୍ ହେଉଛି, ତମେ ଫିଟ୍ ରୁହ।
ଆଗକୁ ଯାଇ ପୁଅକୁ ହିରୋ କରିବାର ଅଛି?
ମୋ ସାନ ପୁଅ ଉପରେ ମୋର ଇଚ୍ଛା ଅଛି ସାନ ପୁଅ ହିରୋ ହଉ, କାହିଁକିନା ସେ ମୋର ଚାଇଲ୍ଡ ଆର୍ଟିଷ୍ଟ ଥିଲା, ଜାଣିଥିବେ, 143 I love ଆଉ ରଙ୍ଗିଲା ଟୋକା, ସେଥିରେ ଆକ୍ଟିଂ କରିଥିଲା। ତେଣୁ ମୋ ଇଚ୍ଛା ଅଛି, ଦେଖାଯାଉ ତାଙ୍କର କ'ଣ ଇଚ୍ଛା ହେବ। ମୁଁ ତ ଚାହିଁଲେ ହେବନି।
ଆପଣଙ୍କର ଗୀତ କେମିତି ଚୁଜ୍ କରନ୍ତି? ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖିଛି, ଗୋଟେ ସେନ୍ସ ଗୋଟେ ଆପଣଙ୍କ ସହିତ ଏତେ ଦିନ ମିଶିଲେଣି, ଆପଣ ଧରନ୍ତି ଯେ ଏଇ ଗୀତଟା ଚାଲିବନି। ମୋତେ ଗୋଟେ ଗୀତ ଭଲ ଲାଗୁଥିବ, ମୁଁ 100% ସିଓର ଥିଲି ଏଇଟା ଚାଲିବ, ଆପଣ ମୋତେ କହିଲେ ଏଇଟା ଚାଲିବନି, ସତରେ ସେ ଗୀତଟା ଚାଲିଲାନି।
ନାଇଁ ମ।
ମାନେ ଭଲ ଗୀତ ହେଲେ ବି ଚାଲିବନି ଆପଣ କୁହନ୍ତି, ଲୋକଙ୍କ ପ୍ରିଫରେନ୍ସ କେମିତି ଧରନ୍ତି?
କାହିଁକିନା ଦେଖନ୍ତୁ, ମୁଁ ଦେଖନ୍ତୁ, ସେ କ'ଣ କି ଏକ୍ସପିରିଏନ୍ସ କାମ କରେ। ମୁଁ ପିଲାଦିନୁ ବାପାଙ୍କ ପାଖରେ ବସି ଯେଉଁ ବାପା ଗୀତ ଦେଖନ୍ତି, ଅକ୍ଷୟ ମହାନ୍ତି ଭଳିଆ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ସେ ଗୀତ ଶୁଣିଲେ ବାପାଙ୍କୁ, ସେଇଟା ବାପାଙ୍କୁ ଭଲ ଲାଗିଲା, ଠିକ୍ ଅଛି। ଘଣ୍ଟେ ପରେ ଗୁଣୁଗୁଣୁ କଲେ, ନା ଏଇଟା ଭଲ ଲାଗୁନି, ନା ଅକ୍ଷୟ ବାବୁ ଏଇଟା ଭଲ ଲାଗୁନି, ଚେଞ୍ଜ କର। ସେ ଚେଞ୍ଜ କରନ୍ତି, ଆଉ ଗୋଟେ ଦିଅନ୍ତି। ତେଣୁ ଆମେ ଗୀତ ଶୁଣି ଶୁଣି ସେ ମାହୋଲରେ ମୋର ଗୀତ ବହୁତ ୱିକନେସ୍। ଗୀତ ପାଇଁ ଫିଲ୍ମ ପୂର୍ବରୁ ମାର୍କେଟକୁ ଯାଏ ଗୀତ, ଆଉ ଯେଉଁ ଫିଲ୍ମ ମ୍ୟୁଜିକାଲ ହିଟ୍ ହେଲା, ପିକ୍ଚର ହିଟ୍। ତେଣୁ ମୁଁ ଗୀତ ବହୁତ ଗୁରୁତ୍ୱ ଦିଏ। ତେଣୁ ମୋ କାନ ସେମିତି ଅଛି। ଦେଖନ୍ତୁ, ଏବେ ମୁଁ ଅଛି I love you ଗୀତ, ଆଜି ବି କହୁଛି, ଡିଲେ ହେଇଗଲାଣି, ବଟ୍ ଆଜି ବି କହୁଛି, ଯେବେ ରିଲିଜ୍ ହେବ ଗୀତ ଯଦି ମ୍ୟୁଜିକାଲ ନ ହିଟ୍ ନ ହେବ, ମୋ ନାଁ ଟୁଟୁ ନାୟକ ନୁହଁ ମ୍ୟୁଜିକାଲ। ମୁଁ କହୁଛି ଗୀତ।
ସୋ ଟୁଟୁ ଭାଇ, ହୋପ୍ କରୁଛି ବହୁତ ବଡ଼ ବଡ଼ ଫିଲ୍ମ ହଉ। ମୁଁ ବି ଆସୁଛି ଫିଲ୍ମ କରିବା ପାଇଁ, ଆପଣ ବି ଆସୁଛନ୍ତି ଆପଣଙ୍କର।
ତମେ ଆସିବା ଦରକାର, କାହିଁକିନା ମୁଁ ତମେ ଯେତିକି କାମ ଦେଖିଛି, ମୋତେ ଭଲ ଲାଗିଛି।
Thank you.
ତୁମର ଟ୍ୟାଲେଣ୍ଟ ଅଛି, ବଟ୍ ବଡ଼ ଭାଇ ସେତିକି କହିବି, ଭାବି ଚିନ୍ତି ଆସ। ମୁଁ ଜାଣି ତମେ ଭାବି ଚିନ୍ତି ଆସିବ ନିଶ୍ଚୟ। ତମେ ଯୋଉ ପ୍ରଥମ ଯେଉଁ କହିଦେଲଣି ଫାଇନାନ୍ସିଆଲ ଦେଖୁଛି, very good, good decision, finance କର।
Thank you so much. ଆପଣଙ୍କୁ ମାନେ ବହୁତ ଦିନ ପରେ ଏତେ ଲମ୍ବା କଥାବାର୍ତ୍ତା ହେଲେ ଆଉ ବହୁତ ଖୁସି ଲାଗିଲା। ସୋ ଚାଲନ୍ତୁ ଲଞ୍ଚ କରିବା।
ଚାଲ ଯିବା lunch କରିବା।